ଆସିବା ପରବର୍ତ୍ତୀ ଖବରକୁ। ଆପଣମାନେ ଅନେକ ଫିଲ୍ମ ଦେଖିଥିବେ, ଅନେକ ସିରିଏଲ ଦେଖୁଥିବେ। ପରଦା ଉପରେ ସବୁବେଳେ ଷ୍ଟାର ମାନେ ନିଜ ଘରକୁ ବା ନିଜ ପରିବାରକୁ ବଞ୍ଚାଇବା ପାଇଁ, ନିଜ ପ୍ରେମକୁ ବଞ୍ଚାଇବା ପାଇଁ ଅନେକ ଫାଇଟ୍ କରିଥାନ୍ତି। କିନ୍ତୁ ଆଜି ଦୁଇ ଷ୍ଟାରଙ୍କ ଘରୋଇ କଳି ଏବେ ଦାଣ୍ଡରେ ପଡ଼ିଛି। ବାବୁସାନଙ୍କ ପତ୍ନୀ ଅଭିନେତ୍ରୀ ପ୍ରକୃତିଙ୍କୁ ଧରିବା ସହିତ ଧସ୍ତାଧସ୍ତି କରିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚାରେ ଅଭିନେତା ବାବୁସାନ, ଅଭିନେତ୍ରୀ ପ୍ରକୃତି ମିଶ୍ର। କାର ଭିତରେ ଉଭୟ ବାବୁସାନ ଏବଂ ପ୍ରକୃତିଙ୍କୁ ଧରିବା ସହିତ ଧସ୍ତାଧସ୍ତିର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳର ହୋଇଥିବା କୁହାଯାଉଛି। ଭାଇରାଲ ଭିଡିଓରେ 3 ବର୍ଷ ହେଲାଣି ତାଙ୍କୁ ହଇରାଣ କରାଯାଉଥିବା ନେଇ ପତ୍ନୀ ତୃପ୍ତି ଶତପଥୀ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ବାବୁସାନ ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଚେହେରା ଏବଂ ପ୍ରକୃତି ମିଶ୍ର ବି ମଧ୍ୟ ଚର୍ଚ୍ଚିତ ଚେହେରା। କିନ୍ତୁ ଏମିତି କ'ଣ ମାଡ଼ଖିଆ କାମ କଲେ ଯେ ରାସ୍ତା ମଝିରେ ବାବୁସାନଙ୍କ ପତ୍ନୀ ଛେଚିଲେ ପ୍ରକୃତି ମିଶ୍ରଙ୍କୁ ଏବଂ ବାବୁସାନଙ୍କୁ ମଧ୍ୟ ଟାଣି ଉଟାରିଛନ୍ତି? ତେବେ ଯେଉଁ ତୃପ୍ତି, ବାବୁସାନଙ୍କ ପତ୍ନୀ ଯିଏ, ସେ ଗୋଟିଏ କଥା କହୁଛନ୍ତି କି ମୋ ଘର ଭାଙ୍ଗିଦେଲା। ପ୍ରକୃତି ମିଶ୍ର 3 ବର୍ଷ ହେଲାଣି ଏମିତି ବାବୁସାନଙ୍କ ସହିତ ମିଶି କ'ଣ କରୁଥିଲେ କି ତୃପ୍ତିଙ୍କ ଘର ଭାଙ୍ଗିଗଲା? କାହିଁକି ଆଜି ନିଜର ସବୁ ଧୈର୍ଯ୍ୟ ହରାଇ ତୃପ୍ତି ଏତେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ରାଜ ରାସ୍ତାରେ ପ୍ରକୃତି ମିଶ୍ରଙ୍କୁ ନିର୍ଧୁମ ଛେଚିଲେ? ଦୁଇ ଜଣ ଏତେ ବଡ଼ କଳାକାର, ଅନେକ ନାଁ ଥିଲା ସେମାନଙ୍କର, କିନ୍ତୁ ଏମିତି କ'ଣ ବଦନାମ କାମ କଲେ ଯେ ରାଜ ରାସ୍ତାରେ ତୃପ୍ତି, ବାବୁସାନଙ୍କ ପତ୍ନୀ, ତାଙ୍କୁ ଟଣା ଓଟରା କଲେ, ଯାହାର ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ପ୍ରଶ୍ନ ଆସୁଛି। ତେବେ ଆପଣମାନେ ଦେଖୁଛନ୍ତି ଯେଉଁ ଭିଡିଓରେ ପ୍ରକୃତି ମିଶ୍ର ହାତ ଯୋଡ଼ି ରାସ୍ତାରେ ଚାଲି ଚାଲି ପଳାଉଛନ୍ତି, ଯେଉଁଠି ଅଭିନେତା ଅଭିନେତ୍ରୀମାନେ ଆଜିକାଲି କୋଉଠି ଜାଗାକୁ ଗଲେ ଖାଲି ପାଦରେ ଚାଲିକି ସେମାନଙ୍କୁ ଯିବା ବହୁତ କଷ୍ଟ ହୋଇପଡ଼େ। କିନ୍ତୁ ନିଜକୁ ବଞ୍ଚାଇବା ଚକ୍କରରେ ଏବଂ ତୃପ୍ତିକୁ କାହିଁକି ପ୍ରକୃତି ମିଶ୍ର ଭୟ କରୁଛନ୍ତି? ଯଦି ତାଙ୍କର ପ୍ରକୃତି ମିଶ୍ରଙ୍କର କୌଣସି ଦୋଷ ନାହିଁ, ସେ କାହିଁକି ସେଇଠି ଛିଡ଼ା ହେଇକି ମୁହଁ ଖୋଲି ତୃପ୍ତିଙ୍କ ସହିତ ଫାଇଟ୍ କରୁନାହାନ୍ତି ଏବଂ ନିଜକୁ ବଞ୍ଚେଇ ସମସ୍ତଙ୍କ ଆଗରୁ ମୁହଁ ଲୁଚେଇ ଏମିତି ଗୋଟିଏ କଣ ହେଇକି ପଳେଇ ଯାଉଛନ୍ତି? ଅଟୋରେ ଯିବା ପାଇଁ ବି ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ବାବୁସାନଙ୍କ ପତ୍ନୀ ତାଙ୍କୁ ଧରି ଧସ୍ତାଧସ୍ତି କରୁଛନ୍ତି ଏବଂ ଟାଣି ଉଟାରି ପକାଉଛନ୍ତି। ଗୋଟିଏ କଥା ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି, କାହିଁକି ବାବୁସାନଙ୍କ ପତ୍ନୀ କହୁଛନ୍ତି ପ୍ରକୃତି ମିଶ୍ର ତାଙ୍କ ଘର ଭାଙ୍ଗିଛନ୍ତି? 3 ବର୍ଷ ହେଲାଣି ତୃପ୍ତିଙ୍କ ବାବୁସାନଙ୍କ ମଧ୍ୟରେ ପ୍ରକୃତି ମିଶ୍ରଙ୍କ ପାଇଁ ପଡୁନାହିଁ। ତେବେ ବଡ଼ ଘର ବଡ଼ ଗୁମର କଥା ବୋଲି କୁହାଯାଉଛି। ଅନେକ ସମୟରେ ରିଲ୍ ଲାଇଫରେ ହିରୋମାନେ କିମ୍ବା ହିରୋଇନ ମାନେ ନିଜ ସଂସାର ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି, ଭିଲେନ ମାନଙ୍କ ସହିତ ଫାଇଟ୍ କରନ୍ତି, ପାରିବାରିକ କଳହକୁ ସୁଲଝେଇବା ପାଇଁ ତାକୁ ଚେଷ୍ଟା କରନ୍ତି। କିନ୍ତୁ ଏଠି ପ୍ରକୃତରେ ସେମାନଙ୍କ ରିଅଲ ଲାଇଫର ଯେଉଁ ଘଟଣା ଚାଲିଛି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବାବୁସାନ ଜଣେ ଚର୍ଚ୍ଚିତ ଚେହେରା ବହୁତ ଦିନ ହେଲାଣି। କେବଳ ବାବୁସାନ ପ୍ରକୃତି ମିଶ୍ରଙ୍କ କଥା ଏବଂ ରଙ୍ଗେ ହାତ ତାଙ୍କ ସ୍ତ୍ରୀ ତାଙ୍କୁ ଧରିଥିବା ଯାହା ଚର୍ଚ୍ଚା ହେଉଛି, କିନ୍ତୁ ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟିଙ୍କ କଥା ଏମିତି ନଜର ରହିଛି। ସେମାନଙ୍କ ରିଅଲ ଲାଇଫର ସଂସାର ଯେତିକି ସୁନ୍ଦର, ସେମାନଙ୍କ ପାରିବାରିକ ସମ୍ପର୍କ ସେତିକି ଅସୁନ୍ଦର। ଅନେକ ଏମିତି ଘଟଣା ରହିଛି। ଅନେକ ହିରୋ ଅଛନ୍ତି ଯେଉଁମାନେ ନିଜ ପତ୍ନୀଙ୍କୁ ଡିଭୋର୍ସ ଦେଇ ଦ୍ୱିତୀୟ ବିବାହ କରିଛନ୍ତି। ଏବେ ବିଗତ ବର୍ଷା ଅନୁଭବଙ୍କ ଭିତରେ ଯେଭଳି ତାଙ୍କ ରିଅଲ ଲାଇଫର ଡିଷ୍ଟର୍ବାନ୍ସ ଚାଲିଛି, ତାହା ମଧ୍ୟ ସମସ୍ତଙ୍କର ଚର୍ଚ୍ଚାର ବିଷୟ ପାଲଟିଛି। ତାପରେ ପରେ ଏବେ ପୁଣି ବାବୁସାନ। ଏ ଛୋଟ ଓଲିଉଡ ଇଣ୍ଡଷ୍ଟ୍ରି ଛୋଟ, ଏଇ ଛୋଟ ଇଣ୍ଡଷ୍ଟ୍ରିରେ ବି ଯେଉଁ କଳାକାରମାନେ ଯେଉଁ ବୟସରେ ନାଁ କମାଇବା କଥା, ଆଜି ସେମାନେ ବଦନାମ ହେବାରେ ଲାଗିଛନ୍ତି ଏବଂ ନିଜେ ହିଁ ସେମାନେ ନିଜ ବଦନାମ କରିବାର ଖୋରାକ ଯୋଗାଉଛନ୍ତି ଦର୍ଶକମାନଙ୍କୁ। ଯେଉଁଠି ଦର୍ଶକମାନଙ୍କର ଦିନେ ସେମାନଙ୍କ ଉପରେ ତାଳି ପଡୁଥିଲା, ଆଜି ସେମାନଙ୍କର କାରନାମା ସବୁ ଦେଖି ଦର୍ଶକଙ୍କର ଗାଳି ପଡ଼ିବାରେ ଲାଗିଛି। ଆପଣଙ୍କୁ ବାରମ୍ବାର ସେଇ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଦୁଇ ଷ୍ଟାରଙ୍କ ଘରୋଇ କଳି। ଯେଉଁ ଷ୍ଟାର ମାନେ ଥାନ୍ତି, ସେମାନଙ୍କର ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ସମସ୍ତ ସବୁ ଉପରେ ଦର୍ଶକଙ୍କର ଟିକନିକ ନଜର ଥାଏ। ସେମାନେ ଏଇଟା ବି କେବେ କହିପାରିବେନି କି ଆମେ ପର୍ସନାଲ ଲାଇଫରେ ଯାହା କଲୁ, କାହିଁକି ଆମକୁ ଇସ୍ୟୁ କରାଯାଉଛି? କାରଣ ଆପଣମାନେ ସେଲିବ୍ରିଟି, ଆପଣ ଦର୍ଶକଙ୍କ ଭଲ ପାଇବା ପାଇଁ ହିଁ ଆପଣମାନେ ଆଗକୁ ବଢୁଛନ୍ତି। ଆପଣମାନେ ହେଉଛନ୍ତି ଲୋକଙ୍କ ପାଇଁ ଗୋଟେ ଗୋଟେ ପ୍ରେରଣା। ଆଉ ଯଦି ଆପଣ ଏମିତି ହରକତ କରିବେ, ତାହେଲେ ସମାଜକୁ କି ମେସେଜ ଯିବ? ଏବଂ ସମସ୍ତଙ୍କ ମନରେ ଗୋଟେ ଧାରଣା ଆସିଲାଣି କି ସତରେ କ'ଣ ଏ ଯେଉଁ କଳା ଜଗତ।
ଏତେ କଳାକାର ଅଛନ୍ତି ଆଉ ଭିତିରି କିଳା ବି ରହିଛି, ଯାହାଫଳରେ କି ଲୋକଙ୍କର ଗୋଟେ ଆସିଯାଉଛି ନିନ୍ଦା ଭାବନା ଏବଂ ଗୋଟେ ଘୃଣା ନଜରରେ ଦେଖୁଛନ୍ତି ମଧ୍ୟ କଳାକାରଙ୍କୁ ଆଜିକାଲି, କାହିଁକିନା ସେମାନଙ୍କର କିଛି ହରକତ ହିଁ ବାଧ୍ୟ କରୁଛି ଦର୍ଶକମାନଙ୍କ ଠାରୁ ତାଳି ନୁହେଁ ଗାଳି ଖାଇବା ପାଇଁ, ଯାହା ଭିଜୁଆଲ ଆଜି ଭାଇରାଲ ହେଉଛି। ତେବେ ହଠାତ୍ କିନା ଇଏ କାହିଁକି ବାବୁସାନଙ୍କ ପତ୍ନୀ ବାବୁସାନଙ୍କୁ ପିଛା କଲେ? ପୂର୍ବରୁ ତ ଗୋଟେ ସ୍ତ୍ରୀ ମନରେ ନିହାତି ଜାଗ୍ରତ ହୋଇଥିବ କିଛି ନା କିଛି ସତ୍ୟତା, ଆଉ ଯଦି ସେ ସତ୍ୟତାକୁ ପରଖିବାକୁ ଚାହିଁଥିବେ ହୁଏତ ଆଜି ବାବୁସାନଙ୍କୁ ପିଛା କରି ସେ ହଠାତ୍ ପହଞ୍ଚିଥିବେ ଏବଂ ସେମାନଙ୍କୁ ଆଜି ରଙ୍ଗେ ହାତ ଧରିଛନ୍ତି।
ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କ'ଣ, ଆମେ କ'ଣ କରୁ।
ତେବେ ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇ ଡ୍ରାମା, ଜଣେ ଅଭିନେତ୍ରୀଙ୍କ ସହ ବାବୁସାନଙ୍କୁ ଧରିଲେ ତାଙ୍କ ପତ୍ନୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ସେ ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରକୃତି ମିଶ୍ର। ରାଜରାସ୍ତାକୁ ଏହି ଯୋଉ ଆସି ଯୋଉ ହାଇ ଡ୍ରାମା କରାଯାଇଛି, ଘରୋଇ କଳି ପଦାରେ ପଡ଼ିଛି। ରାସ୍ତା ଉପରେ ବାବୁସାନଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଝଗଡ଼ା କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଗୋଟେ କଥା ହେଉଛି ଏ ସେଲିବ୍ରିଟି ଲାଇଫ, ଏ କଳାକାରମାନେ ପରଦା ଉପରେ ନିଜ ସଂସାରକୁ ବଞ୍ଚାଇବା ପାଇଁ ଯେତିକି ଫାଇଟ୍ କରନ୍ତି, ପରଦା ପଛରେ ସେ ତାଙ୍କ ନିଜ ସଂସାର ଭାଙ୍ଗିବା ପାଇଁ ସେମାନେ ନିଜେ ହିଁ ଦାୟୀ।
ବୁଲାବୁଲି ହଉଥିଲି। ଦେଖନ୍ତୁ, ଆପଣ ଦେଖିବେ କୋଉଠି ନା କୋଉଠି ଯାହା ଚିତ୍ର ଅଛି ସେ ଚିତ୍ର ସ୍ପଷ୍ଟ ବୟାନ କରୁଛି ଏଇଭଳିଆ ଘଟଣାଟି ଘଟିଛି। ଆପଣଙ୍କର ପ୍ରକୃତି ମିଶ୍ରଙ୍କର କଥା କୁହନ୍ତୁ, ତାଙ୍କର ବି ହିରୋଇନ ହିସାବରେ, ଅଭିନେତ୍ରୀ ହିସାବରେ ଭଲ ଚେହେରା ତାଙ୍କର, ମାନେ ତାଙ୍କର ଗ୍ରହଣୀୟତା ଅଛି କୋଉଠି ନା କୋଉଠି। ନ୍ୟାସନାଲ ଲେଭେଲରେ ବି ଯାଇକି କାମ ସେ କରିଛନ୍ତି। ଆଉ ଏଠି ଦେଖିବେ ଆପଣ ବାବୁସାନଙ୍କ କଥା, ସେ ହଉଛନ୍ତି ଗୋଟେ ଭଲ ଓଡିଆ ଅଭିନେତା ହିସାବରେ ତାଙ୍କର ଗ୍ରହଣୀୟତା ଅଛି। ଖାଲି ସେତିକି ନୁହେଁ, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ, ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଉଭୟଙ୍କର। ଆପଣ ବାବୁସାନଙ୍କର କଥା କୁହନ୍ତୁ କିମ୍ବା ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ବ୍ୟାକଗ୍ରାଉଣ୍ଡ ଭଲ ତାଙ୍କର, ଉଭୟ ପିତା ମାତା ସମସ୍ତେ ପ୍ରତିଷ୍ଠିତ। ତେଣୁ କୋଉଠି ନା କୋଉଠି ସାରା ରାଜ୍ୟରେ ଯଦି ଅଭିନୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ବ୍ରାଣ୍ଡର କଥା କୁହନ୍ତୁ, ଉଭୟଙ୍କର ପରିଚୟ ଅଛି ଏବଂ ପ୍ରତିଷ୍ଠିତ ସେମାନେ ଉଭୟ। ତେଣୁ ସେଇଥିପାଇଁ କଥାଟା ସବୁଆଡେ ଚର୍ଚ୍ଚା। ଆପଣ ଦେଖନ୍ତୁ, ଗ୍ରାସରୁଟରେ ଯେତେବେଳେ ଭିଡିଓ ଆସିଛି ବାହାରକୁ, ଭିଡିଓ ନେଇକି ସବୁଆଡେ ଚର୍ଚ୍ଚା। ଏବଂ ଯୋଉ ପରିବାରର କଥା କହୁଛନ୍ତି ଆପଣ, ଦୁଇ ତିନିଟା କଥା ଅଛି। ଗୋଟିଏ କଥା, ଏସବୁ କ୍ଷେତ୍ରଟାକୁ ନେଇକି ଗୋଟେ ତର୍ଜମାର ଆବଶ୍ୟକତା ଅଛି। ଯୋଉ ଅଭିନୟ କ୍ଷେତ୍ର କୁହନ୍ତୁ, କାରଣ ଆପଣ ନ୍ୟାସନାଲ କଥା କୁହନ୍ତୁ, ବଲିଉଡର କଥା କୁହନ୍ତୁ କିମ୍ବା ଏଠି ବଲିଉଡର କଥା କୁହନ୍ତୁ, ସବୁଆଡେ ଗୋଟେ ତାଙ୍କର ପାରିବାରିକ ଜୀବନକୁ ନେଇକି ସମସ୍ତଙ୍କର ମ୍ୟାକ୍ସିମମ୍ ଅଭିନେତା ଅଭିନେତାଙ୍କର ଗୋଟେ ଝଡ ଆସୁଛି ବିଭିନ୍ନ ସମୟରେ। ତେଣୁ ଏଇଟା ଗୋଟେ ଆପଣ କୋଉ ପ୍ରକାର କହିବେ ବି ଏଇଟା ଜାଣି ହଉନି, କାରଣ କୋଉ ପ୍ରକାର ଦୃଷ୍ଟିରେ ଆପଣ ଦେଖିବେ, କୋଉ ପଟେ ଆଙ୍ଗେଲରେ ଦେଖିବେ, ସେମାନଙ୍କର ପରିବାରଟା କଣ ପରିବାର, ସେମାନଙ୍କ ପ୍ରକୃତିରେ ସାଧାରଣ ଲୋକଙ୍କ ଯେମିତି ପରିବାର ଗୁରୁତ୍ୱ ଦିଅନ୍ତି, ସ୍ତ୍ରୀକୁ ଗୁରୁତ୍ୱ ଦିଅନ୍ତି, ସ୍ତ୍ରୀ ମାନେ ସ୍ୱାମୀକୁ ଗୁରୁତ୍ୱ ଦିଅନ୍ତି, ଗୋଟେ ବନ୍ଧନ ଭିତରେ ସମସ୍ତେ ରହନ୍ତି। ଏଇଟା କଣ ସମସ୍ତେ ସେଇଭଳିଆ ଆସୁଛନ୍ତି କି? ସେଇଭଳିଆ ସେମାନେ ରହନ୍ତି କି ନା ତାଙ୍କର କିଛି ଯୋଉ ସେଲିବ୍ରିଟି ମାନଙ୍କ
ଦେଖନ୍ତୁ ମଳୟ, ଅନେକ ଲୋକ ଚର୍ଚ୍ଚା କରୁଛନ୍ତି ତାଙ୍କ ପାରିବାରିକ ଲାଇଫକୁ କାହିଁକି ଏତେ ଚର୍ଚ୍ଚାକୁ ନିଆଯାଉଛି, କାରଣ ସେମାନେ ହେଉଛନ୍ତି ସେଲିବ୍ରିଟି। ଦର୍ଶକଙ୍କର ତାଳି ସେମାନଙ୍କ ଉପରେ ପଡ଼େ, ଦର୍ଶକମାନେ ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥାନ୍ତି। କେବଳ ଯେ ସେମାନଙ୍କର ଫିଲ୍ମ ରିଲିଜ ସମୟରେ ହେଉ କିମ୍ବା ସୁଟିଂ ସମୟରେ ହେଉ ସାଧାରଣ ଦର୍ଶକଟିଏ ସେମାନଙ୍କ ସହିତ ସେଲ୍ଫି ନେବାକୁ ଚାହାନ୍ତି ତାହା ନୁହେଁ, ସେମାନଙ୍କ ଘର ସାମ୍ନାରେ ମଧ୍ୟ ଯାଇକି ତାଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତେଣୁ ସମସ୍ତଙ୍କ ନଜର ଯେହେତୁ ରହିଛି, ଆଉ ଏଇ ସେଲିବ୍ରିଟିଙ୍କର ଏଭଳି ଯୋଉ ଘଟଣା ସାମ୍ନାକୁ ଆସିଛି ରାସ୍ତାରେ ପାରିବାରିକ ହାଇ ଡ୍ରାମା, ଏଇଟା ଗୋଟେ ସୋସିଆଲ ଗୋଟେ ସୋସାଇଟିକୁ ବ୍ୟାଡ ମେସେଜ ଯାଉଛି।
ତେଣୁ ଏ ଖବର ଉପରେ ମଧ୍ୟ ଲଗାତାର ଆମର ନଜର ରହିଛି। ବାବୁସାନଙ୍କ ସହିତ ଆଉ ଥରେ କଥାବାର୍ତ୍ତାର ଏକ ଭିଡିଓ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ବାବୁସାନ କ'ଣ ସଫେଇ ଦେଉଛନ୍ତି।
ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କ'ଣ, ଆମେ କ'ଣ କରୁ।
ତେବେ ଆପଣମାନେ ବାବୁସାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବାବୁସାନ ଯାହା କହୁଥିଲେ କି ତାଙ୍କର ଏକ ସୁଟିଂ ରିଲେଟେଡ୍ କାମ ଥିଲା, ସେଥିପାଇଁ ସେ ପ୍ରକୃତି ମିଶ୍ରକୁ ରିସିଭ୍ କରିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯେହେତୁ ଏ ଲାଇନ୍ରେ ନୁହନ୍ତି, ସେ ଟିକେ କଥାକୁ ବୁଝିପାରୁନାହାନ୍ତି, ଅଧିକ ରିଆକ୍ଟ କରିଦେଉଛନ୍ତି। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି କି ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କ ସହିତ ଯାହା ବି ସମ୍ପର୍କ ଥାଉ, ତାଙ୍କ ଘରୋଇ କଳି ଯାହା ଥାଉ, କାହିଁକି ଗଣମାଧ୍ୟମ ମାନେ ତାକୁ ଚର୍ଚ୍ଚାର ବିଷୟ କରୁଛନ୍ତି? ଆଜ୍ଞା, ଯଦି ସାଧାରଣ ଲୋକଙ୍କର ଗୋଟେ ଘଟଣା ହୋଇଥାନ୍ତା, ସେଟା ସମସ୍ତଙ୍କୁ ନଜରକୁ ଆସିଥାନ୍ତା, ତାହେଲେ ଏଭଳି ମନ୍ତବ୍ୟ ପ୍ରକାଶ ପାଇନଥାନ୍ତା। ଯେହେତୁ ସେମାନେ ହେଉଛନ୍ତି ଗୋଟିଏ ସେଲିବ୍ରିଟି, ସମସ୍ତଙ୍କର ନଜର ସେମାନଙ୍କ ଉପରେ ଥାଏ। ଆଉ ଖାସ କଥା କରିକି କୌଣସି ଗଣମାଧ୍ୟମ ବି ସେମାନଙ୍କ ଘର ଭିତରକୁ ପଶି ସେମାନଙ୍କର ଘରୋଇ କଳିକୁ ନିଜ କ୍ୟାମେରାରେ କ୍ୟାପଚର କରିବା ପାଇଁ ବିଲକୁଲ ଚେଷ୍ଟା କରିନାହାନ୍ତି। ସେମାନେ ନିଜେ ହିଁ ନିଜକୁ ପଦାରେ ପକାଇଛନ୍ତି। ସେମାନେ ନିଜେ ହିଁ ନିଜକୁ ଏଭଳି ଭାବରେ ତାଙ୍କ ଘରୋଇ କଳିକୁ ଆଣିକି ରାଜ ରାସ୍ତାରେ ଝଗଡ଼ା ଲାଗୁଛନ୍ତି। ତେଣୁ ଏହା ଯେଉଁ କ୍ୟାପଚର କରାଯାଇଛି ମୋବାଇଲରେ, ମୋବାଇଲ ଟୁ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକଙ୍କର ଗାଳି ବି ମଧ୍ୟ ସେଲିବ୍ରିଟିଙ୍କ ଉପରେ ଯେତିକି ତାଳି ଯେତିକି ପଡ଼େ ସେମାନଙ୍କର ଭଲ ଅଭିନୟ ପାଇଁ, ସେମାନଙ୍କର କୌଣସି ବି ମନ୍ଦ କାର୍ଯ୍ୟ ପାଇଁ ସେତିକି ଗାଳି ବି ସେମାନଙ୍କ ଉପରେ ପଡ଼େ। କିନ୍ତୁ କଥା ହେଉଛି, ଲୋକଙ୍କର ଧାରଣା ମଧ୍ୟ କଳାକାରଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବନା ଆସିଗଲାଣି। ତେବେ କଳାକାରମାନେ ସମସ୍ତେ ତାଙ୍କୁ ଗୋଟେ ଅଲଗା ନିନ୍ଦନୀୟ ନଜରିଆରେ ଦେଖୁଛନ୍ତି। କାହିଁକି ସେମିତି ହେଉଛି? କାହିଁକି କଳାକାରମାନେ ନିଜର ଅଭିନୟ ଜରିଆରେ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ତାଳି ବଦଳରେ ଏବେ ଖୁବ୍ ଗାଳି ଶୁଣୁଛନ୍ତି? ଏମିତି ପୂର୍ବରୁ ଅନେକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ସେମାନଙ୍କର ଘରୋଇ କଳିକୁ ନିଜେ ହିଁ ସୋସିଆଲ ମିଡିଆରେ ପ୍ରଘଟ କରୁଛନ୍ତି ଏବଂ ନିଜେ ହିଁ ନିଜକୁ ଏକ୍ସପୋଜ କରୁଛନ୍ତି ତାଙ୍କର ଘରୋଇ କଳିକୁ ନେଇକି। ତାପରେ ଯେତେବେଳେ ସେମାନଙ୍କ ଉପରେ ଦର୍ଶକଙ୍କର ତାଳି ବଦଳରେ ଗାଳି ପଡୁଛି, ସେତେବେଳେ ରିଆକ୍ଟିଭ ହେଇଯାଉଛନ୍ତି, ଏହା ଆମ ପର୍ସନାଲ ମ୍ୟାଟର, ଏଥିରେ କେହି ମୁଣ୍ଡ ଖେଳାନ୍ତୁ ନାହିଁ। ସମାନ ସ୍ଥିତି ଆଜି ଆମେ ଯାହା ଦେଖାଉଛୁ, ଯେଉଁ ଭିଜୁଆଲ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ରାସ୍ତାରେ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ସେମାନଙ୍କୁ ଟଣା ଘୋଷରା କରିଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ପ୍ରକୃତି ମିଶ୍ରଙ୍କୁ ଯେତେବେଳେ ଟଣା ଉଟରା କରିଥିଲେ, ତାଙ୍କର ଗୋଟିଏ କଥା ଶୁଣାଯାଉଛି, ମୋ ଘର ଇଏ ଭାଙ୍ଗିଛି, 3 ବର୍ଷ ହେଲା ମୋ ଘର ଭାଙ୍ଗିଲାଣି, ୟା ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହିଁ। ଏ କଥା ସେ କାହିଁକି କହୁଛନ୍ତି? ତେଣୁ ପ୍ରକୃତି ମିଶ୍ର ସେଇଠି ଯଦି ତାଙ୍କର କିଛି ଭୁଲ ନାହିଁ, ନିଜକୁ ଡିଫେଣ୍ଡ କରିବା କଥା, ବଟ୍ ସେ ବି ମଧ୍ୟ ମୁହଁ ଲୁଚେଇକି ଗୋଟେ ଅଟୋରେ ଚାଲିଯିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତି ତାଙ୍କର ସତରେ କୌଣସି ଭୁଲ ରହିଛି। କାହିଁକି ସେ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ସେଇଠି ସାମ୍ନା କରୁନାହାନ୍ତି? ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଦର୍ଶକଙ୍କ ମନରେ ଆନ୍ଦୋଳିତ କରୁଛି ସମସ୍ତଙ୍କୁ। ତେବେ ଯାହା ଲଗାତାର ଭାବରେ ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଦୁଇ ଷ୍ଟାରଙ୍କ ଘରୋଇ କଳି ଏବେ ଦାଣ୍ଡରେ ପଡ଼ିଛି। ବାବୁସାନଙ୍କ ପତ୍ନୀ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଧରିବା ସହ ଧସ୍ତାଧସ୍ତି କରିବାର ଭିଡିଓ ଦେଖିବାକୁ ମିଳିଛି। ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚାରେ ଅଭିନେତା ବାବୁସାନ, ଅଭିନେତ୍ରୀ ପ୍ରକୃତି ମିଶ୍ର। କାର ଭିତରେ ଉଭୟ ବାବୁସାନ ଏବଂ ପ୍ରକୃତିଙ୍କୁ ଧରିବା ସହିତ ରାଜ ରାସ୍ତାରେ ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓଟି ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳର ହୋଇଥିବା କୁହାଯାଉଛି। ଯେଉଁ ଭିଡିଓରେ ଗୋଟେ ଧଳା ବିଲ୍ଡିଂ ଦେଖୁଛନ୍ତି, ସାମାନ୍ୟ ଦେଖାଯାଉଛି, ପୁରା ଦେଖାଯାଉନି। ସେଇଠି ଗୋଟିଏ ପଟେ ହଷ୍ଟେଲ ରହିଛି, ଅନ୍ୟପଟେ ପ୍ରକୃତି ମିଶ୍ର ଗୋଟିଏ ରୁମ୍ ନେଇଛନ୍ତି।
ସେଠାକାର ଯାହା ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରହିଛି କି ପ୍ରକୃତି ମିଶ୍ର, ବାବୁସାନ ସେଠାକୁ ଅନେକ ସମୟରେ ଆସନ୍ତି, ସେ ଘରେ ରୁହନ୍ତି। ତେଣୁ ଏହାକୁ ନେଇ ହୁଏତ ତାଙ୍କ ପତ୍ନୀ ସନ୍ଦେହ କରିଥାଇ ପାରନ୍ତି ତାଙ୍କ ଉପରେ ଏବଂ ସନ୍ଦେହ କଲା ପରେ ଆଜି ସେମାନଙ୍କୁ ଫଲୋ କରି ଆସି ସେଠି ଧରିଥାଇ ପାରନ୍ତି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରକୃତି ମିଶ୍ର ମଧ୍ୟ ସେଠୁ ଛାଡ଼ି ଲୁଚି ପଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ବିଲକୁଲ ବି ଛାଡ଼ୁନାହାନ୍ତି ବାବୁସାନଙ୍କ ପତ୍ନୀ। ସେଠି ପାଖରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ କମ୍ପ୍ଲିଟ୍ ଦେଖାଯାଉନି, ଟିକେ ଝଲକ ଦେଖାଯାଉଛି। ସେ ବିଲ୍ଡିଂରେ ଗୋଟିଏ ପଟେ ବଏଜ୍ ହଷ୍ଟେଲ, ଅନ୍ୟପଟେ ରୁମ୍ ରେଣ୍ଟରେ ଦିଆଯାଏ, ଯେଉଁଠି ରେଣ୍ଟରେ ନେଇଥିଲେ ପ୍ରକୃତି ମିଶ୍ର। ଅନେକ ସମୟରେ ପ୍ରକୃତି ମିଶ୍ର ଏବଂ ବାବୁସାନ ସେ ରୁମ୍କୁ ଆସନ୍ତି ଏବଂ ରହନ୍ତି ମଧ୍ୟ। ଭାଇରାଲ ଭିଡ଼ିଓରେ 3 ବର୍ଷ ହେଲାଣି ତାଙ୍କୁ ହଇରାଣ କରାଯାଉଥିବା ନେଇ ତୃପ୍ତି ଶତପଥୀ ଯିଏ ଅଛନ୍ତି ସେ ଅଭିଯୋଗ କରିଛନ୍ତି। ତେଣୁ ଅନେକ ସମୟରେ ସେଲିବ୍ରିଟି ମାନେ ରିଲ୍ ଉପରେ ଯେଉଁ ମୁଖା ଦେଖାନ୍ତି, ରିଅଲ ଲାଇଫରେ ସେମାନଙ୍କର ଅଲଗା ଚେହେରା ଥାଏ। ଦୁଇ ଷ୍ଟାର କାଷ୍ଟଙ୍କ ଘରୋଇ କଳି ଏବେ ଦାଣ୍ଡରେ ପଡ଼ିଛି। ବାବୁସାନଙ୍କ ପତ୍ନୀ ଅଭିନେତ୍ରୀ ପ୍ରକୃତିଙ୍କୁ ଧରିବା ସହିତ ଧସ୍ତାଧସ୍ତି କରିବାର ଭିଡ଼ିଓ ଦେଖିବାକୁ ମିଳୁଛି। ବାବୁସାନଙ୍କର ଯାହା ପ୍ରତିକ୍ରିୟା ମିଳୁଛି, ଏତେ ସବୁ ପରେ ବି ବାବୁସାନ ତାଙ୍କ ପତ୍ନୀଙ୍କୁ ଦୋଷ ଦଉନାହାନ୍ତି କି ତାଙ୍କ ପତ୍ନୀ କାହିଁକି ତାଙ୍କୁ ଟଣା ଉଟରା କଲେ ରାଜରାସ୍ତାରେ, ତାଙ୍କ ଇମେଜ ଉପରେ ପ୍ରଭାବ ପଡୁଛି, ଏ ନେଇକି ତାଙ୍କ ପତ୍ନୀକୁ ଦୋଷ ଦଉନାହାନ୍ତି। ଗୋଟିଏ କଥା କହୁଛନ୍ତି, ସିଚୁଏସନକୁ ମୋ ପତ୍ନୀ ବୁଝିପାରୁନାହାନ୍ତି। ଆମର କାମ ହେଉଛି ସେଲିବ୍ରିଟି ମାନଙ୍କ ସହିତ କାମ କରିବା, ହିରୋଇନ ମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ କେବଳ ଗୋଟେ ହିରୋଇନ ନୁହେଁ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା। ତା ମାନେ ନୁହେଁ ଯେ ଆମ ସମ୍ପର୍କକୁ ନେଇକି ଓଲଟା ବୁଝିବେ ଏବଂ ଏଭଳି ଭାବରେ କାର୍ଯ୍ୟ କରିବେ। ତେଣୁ ମୁଁ ତାଙ୍କୁ ଦୋଷ ଦେଉନି, କେବଳ ତାଙ୍କ ବୁଝିବା ଶକ୍ତି ଟିକେ କମ୍ ରହିଛି, ଏହା ହିଁ ମୁଁ କହିବାକୁ ଚାହୁଁଛି ବୋଲି ଯାହା ବାବୁସାନଙ୍କର ପ୍ରତିକ୍ରିୟା ମିଳୁଛି। କିନ୍ତୁ ଓଲିଉଡ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଜଣେ ପରେ ଜଣେ ହିରୋ ହୁଅନ୍ତୁ ବା ହିରୋଇନ ହୁଅନ୍ତୁ, ସେମାନଙ୍କର କଳା କାରନାମା ସାମ୍ନାକୁ ଆସୁଛି, ତାକୁ ଦେଖି ଲୋକଙ୍କର ଭଲ ପାଇବା ମଧ୍ୟ ଧୀରେ ଧୀରେ କମିବାକୁ ବସିଲାଣି। ନିଜର ଅଭିନୟ ମଧ୍ୟରେ, ନିଜର କଳା ପ୍ରଦର୍ଶନ ମଧ୍ୟରେ ଲୋକଙ୍କୁ ସେମାନେ ଗୁଡ୍ ମେସେଜ ଦେବା କଥା, ତାହା ଦେଇଥାନ୍ତି। କିନ୍ତୁ ସେମାନେ ନିଜ ରିଅଲ ଲାଇଫରେ ରାଜରାସ୍ତାରେ ଏମିତି କିଛି ଲୋକଙ୍କୁ ମେସେଜ ଦେଉଛନ୍ତି ଯାହାକି ନିନ୍ଦନୀୟ ଅଟେ। ଅନ୍ୟପଟେ ସେମାନେ ସମାଜକୁ ସବୁବେଳେ ଭଲ ବାର୍ତ୍ତା ଦେବା କଥା, କେମିତି ନିଜ ଘରୋଇ କଳିକୁ ନିଜେ ଘରେ ହିଁ ଚାପି ରଖିବେ, ସର୍ବସମ୍ମୁଖକୁ ନ ଆଣିବେ, ସେଥିପାଇଁ ପ୍ରୟାସ କରିବା କଥା। କିନ୍ତୁ ଆଜି ଯେଭଳି କାଣ୍ଡ ଘଟିଲା, ସେଠାରେ ଯାଉଥିବା ପ୍ରତ୍ୟେକ ପଥଚାରୀ ନିଜ ନିଜ ମୋବାଇଲରେ ଏଇ ଦୃଶ୍ୟକୁ କଏଦ କରିଛନ୍ତି କି କ'ଣ ହେଉଛି, ହଠାତ୍ କିନା କାହିଁକି ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ତାଙ୍କ ପତ୍ନୀ ନିର୍ଧୁମ ଛେଚିବା ପାଇଁ ଉଦ୍ୟମ କରୁଛନ୍ତି।